Good morning Odisha. ଆଜି ହେଉଛି ଏପ୍ରିଲ ମାସ 26 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, 30 ତାରିଖ ଯାଏଁ ତାତିରୁ ନାହିଁ ନିସ୍ତାର। ଆସନ୍ତା କାଲିଠାରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। କାଲିଠାରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। 30 ତାରିଖ ପର୍ଯ୍ୟନ୍ତ ଆକାଶରୁ ବର୍ଷିବ ନିଆଁ, ତାତିରୁ ନାହିଁ ନିସ୍ତାର। ସିଭିୟର ହିଟ୍ ୱେଭିଂ ପାଇଁ 9 ଜିଲ୍ଲାକୁ ରେଡ୍ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉକ୍ତ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା। ସେହିପରି ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରିଛି ରାଜ୍ୟ ପାଣିପାଗ କେନ୍ଦ୍ର। 27 ତାରିଖରେ 15 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା ବେଳେ 28 ଏବଂ 29 ତାରିଖରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 30 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ଜିଓ ସିନେମାର ପ୍ରିମିୟମ୍ ପ୍ଲାନ୍ ମାତ୍ର 29 ଟଙ୍କା। ରିଲାଏନ୍ସ ଜିଓ ଏକ ନୂଆ ସବସ୍କ୍ରିପସନ୍ ପ୍ଲାନ୍ ଜିଓ ସିନେମା ପ୍ରିମିୟମ୍ ଘୋଷଣା କରିଛି। ଏହି ନୂଆ ପ୍ଲାନ୍ର ପ୍ରାରମ୍ଭିକ ମାସିକ ମୂଲ୍ୟ 29 ଟଙ୍କା ରହିଛି। ଏହି ନୂଆ ଜିଓ ସିନେମା ପ୍ରିମିୟମ୍ ପ୍ଲାନ୍ ଜରିଆରେ ୟୁଜର୍ସ 4K ପର୍ଯ୍ୟନ୍ତ ଗୁଣବତ୍ତାର ଆଡ୍ ଫ୍ରି ଅନୁଭବ ମିଳିବ। ଏହା ସହିତ ଗ୍ରାହକଙ୍କ ପାଖରେ ଅଫଲାଇନ୍ ଭ୍ୟୁ ଅପସନ୍ ବି ରହିବ। ଏହି ପ୍ଲାନ୍ରେ ସମ୍ପୃକ୍ତ ଟିଭି ସହିତ କୌଣସି ବି ଡିଭାଇସ୍ ବିଶେଷ series, movie, Hollywood, kids and entertainment content ଦେଖିପାରିବେ। ଭାରତୀୟ ପରିବାରରେ ମଲ୍ଟି ସେଗମେଣ୍ଟ ଜନସମ୍ପର୍କକୁ ଧ୍ୟାନରେ ରଖି ଜିଓ ଫ୍ୟାମିଲି ପ୍ଲାନ୍ ବି ଘୋଷଣା କରିଛି। ଏହି ପ୍ଲାନ୍ ମାସିକ ମୂଲ୍ୟ ରହିଛି 89 ଟଙ୍କା। ନମ୍ବର 3, ମଧ୍ୟବର୍ଗଙ୍କ ପାଇଁ ଖୁସି ଖବର। ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଭାରତରେ ଅନେକ ଲୋକଙ୍କ ନିଜସ୍ୱ ଘର ନାହିଁ। ଅନେକ ଲୋକ ଘର ଭଡ଼ା ଦେଇ ରହୁଛନ୍ତି। ଏହିପରି ଲୋକଙ୍କ ଘର ନିର୍ମାଣ ପାଇଁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରଦାନ କରାଯାଇଛି। ଏହା ଅଧୀନରେ ଭାରତ ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପରିସର ବିସ୍ତାର କରି ଚିନ୍ତା କରୁଛନ୍ତି। ଯଦି ଏହି ସୀମା ବୃଦ୍ଧି ହୁଏ, ତେବେ ଦୋକାନୀ, ବ୍ୟବସାୟୀ ଏବଂ ସ୍ୱୟଂ ନିଯୁକ୍ତି ବ୍ୟକ୍ତି ମଧ୍ୟ ଯୋଜନା ମାଧ୍ୟମରେ ଘର କିଣିବା ପାଇଁ ଆର୍ଥିକ ସହାୟତା ପାଇପାରିବେ। ଏହି ପରିବର୍ତ୍ତନ ଗୁଡ଼ିକ କେନ୍ଦ୍ର ସରକାରଙ୍କ ହାଉସ୍ ଫର୍ ଅଲ୍ ମିଶନର ଏକ ଅଂଶ। ଘରର ମୂଲ୍ୟ ଏବଂ ଆକାର ଉପରେ ନିର୍ଭର କରି ଘର ଋଣ ଉପରେ ମଧ୍ୟ ରିହାତି ଦେବାକୁ ସରକାର ସ୍ଥିର କରୁଛନ୍ତି। ଯଦି ଏହା ହୁଏ, ସମସ୍ତ ମଧ୍ୟବିତ୍ତ ପରିବାରମାନେ ଘର ପାଇପାରିବେ ଏବଂ ସମସ୍ତ ଲୋକ ମଧ୍ୟ ଆରାମ ପାଇପାରିବେ। ନମ୍ବର 4, ଲକ୍ଷ୍ମୀପୁର ନିର୍ବାଚନ ପ୍ରଚାର ମଇଦାନରେ କାର୍ତ୍ତିକ ପାଣ୍ଡିଆନ। ଆପଣ ଯାହା ମାଗିଥିଲେ ତାହା ମିଳିଛି, ଜନସାଧାରଣମାନଙ୍କୁ କହିଲେ। ଲକ୍ଷ୍ମୀପୁର ନିର୍ବାଚନ ମଇଦାନରେ ଆଜି ପ୍ରଚାର କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପ୍ରଚାର ଆରମ୍ଭରୁ ବିରୋଧୀଙ୍କ ଉପରେ ସେ ଜୋରଦାର ବର୍ଷିଛନ୍ତି। ଆପଣ ଯାହା ମାଗିଥିଲେ ତାହା ମିଳିଛି। ଏଇଟା ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି, ଶଙ୍ଖ ଚିହ୍ନର ଗ୍ୟାରେଣ୍ଟି। ଶଙ୍ଖ ଚିହ୍ନ ହେଉଛି ଦେଶର ବିକାଶ, ଓଡ଼ିଶାର ବିକାଶ। ଆପଣଙ୍କ ସମସ୍ୟାକୁ ଜଣେ ଲୋକ ଦୂର କରିପାରିବ, ସିଏ ହେଉଛନ୍ତି କେବଳ ନବୀନ ପଟ୍ଟନାୟକ। ସେହିପରି ବିଏସ୍କେୱାଇ କାର୍ଡ଼କୁ ବି ଫୋକସ୍ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଗରିବ ସମ୍ମାନ ପାଇଁ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ କାର୍ଡ଼ ଦେଇଛନ୍ତି। ସେମାନେ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଉଛନ୍ତି। ବର୍ତ୍ତମାନ ପାଇଁ କାର୍ତ୍ତିକ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ ଏବଂ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ସେ ଅପିଲ କରିଥିଲେ। ନମ୍ବର 5, ହିଟ୍ ଷ୍ଟ୍ରୋକ୍ ରୋଗୀଙ୍କ ଚିକିତ୍ସା ପାଇଁ ଏମ୍ସ ଭୁବନେଶ୍ୱରରେ ସ୍ୱତନ୍ତ୍ର ୟୁନିଟ୍। ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ କାରଣରୁ ଦିନକୁ ଦିନ ବୃଦ୍ଧି ଘଟୁଥିବା ହିଟ୍ ଷ୍ଟ୍ରୋକ୍ ରୋଗୀଙ୍କ ଚିକିତ୍ସା ନିମନ୍ତେ ଏମ୍ସ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ହିଟ୍ ଷ୍ଟ୍ରୋକ୍ ୟୁନିଟ୍ କାର୍ଯ୍ୟକାରୀ ହୋଇଛି। ଅସହ୍ୟ ଗ୍ରୀଷ୍ମ କାରଣରୁ ଦେଖାଯାଉଥିବା ସନଷ୍ଟ୍ରୋକ୍ ତଥା ଅନ୍ୟାନ୍ୟ ପରିସ୍ଥିତିର ସଫଳ ମୁକାବିଲା ନିମନ୍ତେ ଏମ୍ସରେ ଏହି ୟୁନିଟ୍ ଆରମ୍ଭ ହୋଇଛି। ଆୟୁଷ ବିଭାଗର କାର୍ଯ୍ୟକ୍ଷମ 6 ଶଯ୍ୟା ବିଶିଷ୍ଟ ଏହି ସ୍ୱତନ୍ତ୍ର ହିଟ୍ ଷ୍ଟ୍ରୋକ୍ ୟୁନିଟ୍ ଗତ ସପ୍ତାହରୁ କାର୍ଯ୍ୟକ୍ଷମ ହୋଇଥିବା ଏମ୍ସ ମେଡିକାଲ ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ପରିଡ଼ା ସୂଚନା ଦେଇଛନ୍ତି। ନମ୍ବର 6, ମହାକାଶରୁ ଯାତ୍ରା କରିବେ ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ। ତିନିଥର ସ୍ପେସ୍ ମିଶନ ପାଇଁ ନେଉଛନ୍ତି ତାଲିମ। ନାସାର ବରିଷ୍ଠ ମହାକାଶଚାରୀ ସୁନିତା ୱିଲିୟମ୍ସ ପୁଣି ମହାକାଶକୁ ଯାତ୍ରା କରିବେ। ଏଥିପାଇଁ ସେ ବର୍ତ୍ତମାନ ତାଲିମ ନେଉଛନ୍ତି। ଆସନ୍ତା ମେ 6 ତାରିଖରେ ଭାରତୀୟ ବଂଶୋଦ୍ଭବ 59 ବର୍ଷୀୟ ସୁନିତା ମହାକାଶ ଯାତ୍ରା କରିବେ। ଏହା ତାଙ୍କର ତୃତୀୟ ମହାକାଶ ଯାତ୍ରା ହେବ। ଏନେଇ ଆମେରିକୀୟ ମହାକାଶ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଅଛି। 2006 ଡିସେମ୍ବର 9ରେ ସୁନିତା ଡିସ୍କଭରି ମହାକାଶର ଯାନରେ ପ୍ରଥମ ମହାକାଶ ଯାତ୍ରା କରିଥିଲେ। 2012 ଜୁଲାଇ 15ରେ ସୁନିତା କାଜାଖସ୍ତାନରୁ ବୈକୋନୁର କସ୍ମୋଡ୍ରୋମରୁ ସୋୟାଜ 0.5M rocket ଜରିଆରେ ଦ୍ୱିତୀୟ ଥର ପାଇଁ ମହାକାଶ ଯାତ୍ରା କରିଥିଲେ। ନମ୍ବର 7, ଯାତ୍ରୀଙ୍କ ପାଇଁ ଖୁସି ଖବର। କମ୍ ଦାମରେ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ମିଳିବ ଖାଦ୍ୟ। କମ୍ ଖର୍ଚ୍ଚ ସଚେତନ ଥିବା ଯାତ୍ରୀ ପାଇଁ ଏକ ବଡ଼ ଉପହାର। ଭାରତୀୟ ରେଳବାଇ ସହିତ ଭାରତୀୟ ରେଳ catering and tourism corporation IRCTC ଯାତ୍ରୀମାନଙ୍କୁ, ବିଶେଷ କରି ଅଣସଂରକ୍ଷିତ କୋଚ୍ରେ ଥିବା ଯାତ୍ରୀମାନଙ୍କୁ ସ୍ୱଳ୍ପ ମୂଲ୍ୟ ଭୋଜନ ସେବା ଯୋଗାଇ ଦେବା ପାଇଁ ପଦକ୍ଷେପ ନେଉଛନ୍ତି। ମାତ୍ର 20 ଟଙ୍କା ମୂଲ୍ୟରେ ଭୋଜନ ଯାତ୍ରା ସମୟ ଯାତ୍ରୀମାନଙ୍କୁ ଏକ ସନ୍ତୋଷଜନକ ଏବଂ ସୁଲଭ ବିକଳ୍ପ ପ୍ରଦାନ କରୁଛି।
ଯେଉଁମାନେ ହାଲୁକା ଭୋଜନ ଯାତ୍ରା ସମୟ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାତ୍ର 50 ଟଙ୍କା ମୂଲ୍ୟରେ ସ୍ନାକ୍ସ ଭୋଜନ ମଧ୍ୟ ଉପଲବ୍ଧ ରଖିଛି। ନମ୍ବର 8, ସଫଳ ହେଲା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ, 45 ଦିନ ପରେ ବି ସୁସ୍ଥ ଅଛନ୍ତି ରୋଗୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ହେଲା ବିରଳ haplo identical bone marrow stem cell transplant। ଜଣେ ସୁସ୍ଥ ବ୍ୟକ୍ତିଠାରୁ ଅଧା ମେଳ ଖାଉଥିବା ଅସ୍ଥିମଜ୍ଜା ଷ୍ଟେମ୍ ସେଲ୍କୁ ଆଣି ରୋଗୀମାନଙ୍କ ଶରୀରରେ ପ୍ରତିରୋପଣ କରିବାକୁ ହାପ୍ଲୋ ଆଇଡେଣ୍ଟିକାଲ ବା ହାପ୍ଲୋ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଉଛି। ଏସ୍ସିବିରେ ପୂର୍ବରୁ 100% ଡୋନରରେ ଅସ୍ଥିମଜ୍ଜା ପ୍ରତିରୋପଣ କରାଯାଉଥିଲା। ହେଲେ ପ୍ରଥମ କରି 50% ଅସ୍ଥିମଜ୍ଜା ବ୍ୟକ୍ତିଙ୍କଠାରୁ ଷ୍ଟେମ୍ ଆଣି ପ୍ରତିରୋପଣ କରାଯାଇଥିଲା। ଏହି ସଫଳ ଅସ୍ତ୍ରୋପଚାର କରି ଏସ୍ସିବି ମେଡିକାଲର ରକ୍ତ କର୍କଟ ବିଭାଗ ସୁନାମ। ନମ୍ବର 9, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ସ୍ତ୍ରୀ ସମ୍ପତ୍ତି ଉପରେ ସ୍ୱାମୀଙ୍କ କିଛି ଅଧିକାର ନାହିଁ। ସୁପ୍ରିମକୋର୍ଟ ଏକ ଐତିହାସିକ ରାୟରେ କହିଛନ୍ତି ଯେ ବିବାହ ସମୟରେ କିମ୍ବା ବିବାହ ପରେ ମହିଳାକୁ ଦିଆଯାଇଥିବା ସମ୍ପତ୍ତି ସ୍ୱାଧୀନ ହିଁ ତାଙ୍କର ସ୍ୱତନ୍ତ୍ର ସମ୍ପତ୍ତି ଅଟେ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ପତ୍ନୀଙ୍କ ସ୍ୱାଧୀନ ଉପରେ ସ୍ୱାମୀଙ୍କର ଯେକୌଣସି ଆଇନଗତ ଦାବି ନାହିଁ ଏବଂ ଏହାକୁ ଯୁଗ୍ମ ସମ୍ପତ୍ତି ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଅଦାଲତ ସ୍ପଷ୍ଟ କରିଛନ୍ତି ଯେ ଜଣେ ସ୍ୱାମୀ ଆର୍ଥିକ ସଙ୍କଟ ସମୟରେ ଏହି ସମ୍ପତ୍ତିର ବ୍ୟବହାର କରିପାରନ୍ତି, କିନ୍ତୁ ସେ ତାଙ୍କ ପତ୍ନୀକୁ ମୂଲ୍ୟ ଫେରସ୍ତ କରିବାକୁ ନୈତିକତା ଆଧାରରେ ବାଧ୍ୟ ନୁହନ୍ତି। ରାୟରେ ଏହାପରେ ମଧ୍ୟ କୁହାଯାଇଛି ଯେ ସ୍ତ୍ରୀର ସମ୍ପତ୍ତି ସ୍ୱାଧୀନ ଅଟେ ଏବଂ ସେ କାହାରିକି ସେ ସମ୍ପତ୍ତି ଦେଇପାରିବେ ନାହିଁ। Number 10, ICICI bank credit card ତଥ୍ୟ ଲିକ୍ ହୋଇଛି। ଆଇସିଆଇସି ବ୍ୟାଙ୍କର ମୋବାଇଲ ଆପ୍ଲିକେସନ୍ I mobile ପେରେ technique ସମସ୍ୟା ସାମ୍ନାକୁ ଆସିଛି। କିଛି ୟୁଜର୍ସ ଦାବି କରିଛନ୍ତି ଯେ ଏହି ପ୍ଲାଟଫର୍ମରେ ଅନେକ କ୍ରେଡିଟ୍ କାର୍ଡର ସେନ୍ସିଟିଭ୍ ଇନଫର୍ମେସନ୍ ଆଦି ଦେଖିବାକୁ ମିଳୁଛି। ଏହି ଅସୁବିଧାକୁ ନେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସୁମନ୍ତ ମଣ୍ଡଳ ନାମକ ଜଣେ ଟେକ୍ନିସିଆନ୍ କମ୍ପ୍ଲେନ୍ କରିଛନ୍ତି। ୟୁଜର୍ସଙ୍କ ଏହି ସମସ୍ୟାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲା ପରେ ସୁମନ୍ତ ମଣ୍ଡଳ ପୋଷ୍ଟ କରିଥିଲେ। ଏହାପରେ ଆଇସିଆଇସି ବ୍ୟାଙ୍କ ଏହାର ସମାଧାନ ପାଇଁ I mobile ଆପ୍ର କ୍ରେଡିଟ୍ କାର୍ଡ ତଥ୍ୟ ଦେଖାଇବା ବନ୍ଦ କରିଦେଇଥିଲା। ତେବେ ଏହି ସମସ୍ୟା ସାମ୍ନାକୁ ଆସିବା ମତେ ୟୁଜର୍ସଙ୍କ କ୍ଷତି ନ ହେବା ଲାଗି ଟେକ୍ନୋଫିନ୍ର ଫାଉଣ୍ଡର ପରାମର୍ଶ ଦେଇଛନ୍ତି, ଏକ ୟୁଜର୍ସଙ୍କର କ୍ରେଡିଟ୍ କାର୍ଡକୁ ଡିଲିଟ୍ କରିଦିଅନ୍ତୁ, ଯେଉଁମାନଙ୍କ ତଥ୍ୟ ଲିକ୍ ହେବା ସେ ଜାଣିପାରୁଅଛନ୍ତି।